ସମସ୍ତଙ୍କୁ ଆଉ ଥରେ ସାନ୍ଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ସମସ୍ତେ ଜାଣୁ, ସାନ୍ଧ୍ୟ କାର୍ଯ୍ୟକ୍ରମରେ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟକୁ ଏବଂ ଆଦର୍ଶକୁ ବୁଝିବାକୁ ଚେଷ୍ଟା କରୁଛୁ। ଗୋଟେ କଥା ଭାଇ ଭଉଣୀମାନେ, ଆମେ ଯୋଉ କାର୍ଯ୍ୟ କରୁଛୁ ସେ କାର୍ଯ୍ୟକୁ ଯଦି ବୁଝିବା ନାହିଁ, କାମଟା ଠିକରେ କରିପାରିବାନି। ଯଦି ବି ନିଷ୍ଠାପର ଭାବରେ ଠିକରେ କରିଦେବା ବି, ତାର ଯୋଉ ବେନିଫିଟଟା ପାଇବା ଦରକାର, ଯୋଉ ବେନିଫିଟଟା ହଉଛି, ମା ସ୍ପଷ୍ଟ ଲେଖିଛନ୍ତି, ଯଦି ଭଗବାନ କାର୍ଯ୍ୟ କରିବ, ବାଇ ଡିଫଲ୍ଟ ବେନିଫିଟ ଆସିବ ଚାରିଟା ଜିନିଷ। ଗୋଟେ ଡିଭାଇନ ନଲେଜ, ଗୋଟେ ଡିଭାଇନ ପାୱାର, ଗୋଟେ ଡିଭାଇନ ବ୍ୟୁଟି, ଆଉ ଗୋଟେ ଡିଭାଇନ ହାରମୋନି। ଏଟା ବାଇ ଡିଫଲ୍ଟ। ଯୋଉ କଥା ପାଇଁ ବ୍ୟକ୍ତିଗତ ଜୀବନ, ମାନବୀୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ଆନୁଷ୍ଠାନିକ ଜୀବନରେ ଯୋଉ କଥା ପାଇଁ ଆମେ ପ୍ରତି ମୁହୂର୍ତ୍ତରେ ଲାଳାୟିତ ହଉଛୁ, ଖୋଜୁଛୁ, ଏଇଟା ବହୁତ ଅଭାବ ବର୍ତ୍ତମାନ। ଟ୍ରୁ ନଲେଜ ନାହିଁ। ମୁଁ ସଂସାରର ବହୁତ କଥାକୁ ଅନୁମାନ କରି ବୁଝୁଛି। ମା ଲେଖିଛନ୍ତି, ମାଇଣ୍ଡର ଟ୍ରୁ ନଲେଜ ନଥିଲେ ସେ ପ୍ରି କନସେପ୍ଟ ଆଇଡିଆଜରେ ବଞ୍ଚେ, ଭାବି ନବ ସେମିତି ଆଇଡିଆ କରି ବଞ୍ଚିବ। ପ୍ରାଣରେ ଯଦି ପ୍ରପର ତାକୁ ଟ୍ରେନ୍ କରାହେଇନାହିଁ, ଫିୟର, ଡିପ୍ରେସନ ମଷ୍ଟ। ଯଦି ଫିଜିକାଲ ବଡିକୁ ପ୍ରପରଲି ଟ୍ରେନ୍ ଅପ୍ କରାହେଇନାହିଁ, ବ୍ୟୁଟି ରହିବନି, ଆପଣ ସଙ୍ଗତି ରଖିପାରିବେନି, ଫିଜିକାଲ କାମ। ଏବଂ ଯଦି ଇନର ଗୋଟେ ଡିଭାଇନ ପ୍ରେଜେନ୍ସକୁ ଡେଭଲପ କରିପାରୁନାହିଁ, ମୋ ଭିତରେ ପ୍ରେମ ରହିବନି। ପ୍ରେମ ମାନେ ସମସ୍ତଙ୍କୁ ଏକା ସାଙ୍ଗରେ ଭଲ ପାଇବାର ସାମର୍ଥ୍ୟ ଅଛି, ଦିବ୍ୟ ପ୍ରେମ ଯାହା କୁହାହଉଛି। ବର୍ତ୍ତମାନର ମାନବୀୟ ପ୍ରେମ ଏବଂ ଦିବ୍ୟ ପ୍ରେମ ଭିତରେ ଡିଫରେନ୍ସଟା ଆମେ ସାଇକିକ ଏଜୁକେସନ ସମୟରେ ପଢିବା। ବହୁତ ଚମତ୍କାର କଥା ମା କହିଛନ୍ତି, ଆମ ବିୟଣ୍ଡ ଇମାଜିନେସନ। କାଲି କଥା ହଉଥିଲେ ଫିଜିକାଲ କଲଚର ଉପରେ, ଫିଜିକାଲ ଟ୍ରାନ୍ସଫର୍ମେସନ ଉପରେ। ଆମର ଯୋଉ ଜୀବନକୁ ବୁଝୁଛୁ ଭାଇ ଭଉଣୀ, ଏଇଟା ଜୀବନକୁ ବୁଝୁଛୁ। ମା ଜୀବନକୁ ବୁଝିବା ପାଇଁ ଆମକୁ କହିଲେ, ଜୀବନର ବିଭିନ୍ନ ସତ୍ତାକୁ ଅଲଗା ଅଲଗା କରି ବୁଝିବାକୁ ହବ। ଏବଂ ଜାଣିଥାନ୍ତୁ, ଯୋଉମାନେ ଜୀବନକୁ ବୁଝିବାକୁ ଚେଷ୍ଟା କରିଛନ୍ତି, ସୃଷ୍ଟିର ସବୁ ଦର୍ଶନ ଶାସ୍ତ୍ରର ବେସ୍ ହଉଛି ଏଇଟା। ଜୀବନକୁ ବୁଝେଇ ବୁଝେଇକି ଶାସ୍ତ୍ର ତିଆରି ହେଇଯାଇଛି, ଦର୍ଶନ ତିଆରି ହେଇଛି, ଇଜମ ତିଆରି ହେଇଛି, ଖାଲି ଜୀବନକୁ ବୁଝିବା ପାଇଁ। ଆଜି ପର୍ଯ୍ୟନ୍ତ ଜୀବନର ସିମ୍ପଲ ଡେଫିନେସନ କିଏ ଦେଇପାରିନାହାନ୍ତି। What is life? Why life? ଜୀବନଟା କଣ, କାହିଁକି ଜନ୍ମ ହେଇଛି, ସଂସାର କଣ, ମଣିଷ କଣ, ବୁଝେଇ ବୁଝେଇକି ବୁଝେଇ ବୁଝେଇକି ଗୁଡାଏ ଶାସ୍ତ୍ର ସିନା ସୃଷ୍ଟି ହେଲା, ଅଣ୍ଡରଷ୍ଟାଣ୍ଡିଂ ତିଆରି ହେଇପାରିଲାନି। ମା ସେଇ ଜୀବନକୁ ବୁଝାଇছে। ସେ ମା ସ୍ପଷ୍ଟ କହିଛନ୍ତି, ଆଜି ପର୍ଯ୍ୟନ୍ତ ସବୁ ଦର୍ଶନ, ସବୁ ଶାସ୍ତ୍ର, ସବୁ ଗୁରୁମାନେ ଜୀବନକୁ ବୁଝିବାକୁ ଚେଷ୍ଟା କରିଛନ୍ତି ଏବଂ ମୁଁ ଯେ ଜୀବନକୁ ବୁଝେଇ ପାରିବି ଏଇ ଦାବି କରୁନାହିଁ, କିନ୍ତୁ ବିଭିନ୍ନ ଦାର୍ଶନିକ ତତ୍ତ୍ୱ ନ କହିକି ସରଳ ଭାବରେ କହିବାକୁ ଚେଷ୍ଟା କରୁଛି। ତାପରେ ମା କହିଛନ୍ତି, ଏବଂ ଟୋଟାଲ ଶିକ୍ଷା ବହି ଭଲ ଦେଖିବେ, ବିଶେଷ କିଛି ତତ୍ତ୍ୱ ଦାର୍ଶନିକ କଥା କୁହାହେଇନି, ବହୁତ ବିଶେଷ କୁହାହେଇନି, ଏକଦମ ଆମ ଜୀବନ ଭିତରେ ଘଟୁଥିବା କୁହାଠି କୁହାହେଇଛି। ଏବଂ ସେଇଠି ଜୀବନକୁ ବୁଝାଇଲେ, ଜୀବନକୁ ବୁଝିବା ପାଇଁ ତାର ବିଭିନ୍ନ ସତ୍ତାକୁ ବୁଝିବାକୁ ହବ। ଅତି କମରେ ଜୀବନରେ ଯୋଉ ଚାରିଟା ପାଞ୍ଚଟା ସତ୍ତା କହୁଛନ୍ତି, ଗୋଟେ ହଉଛି ଫିଜିକାଲ, ଗୋଟେ ଭାଇଟାଲ, ଗୋଟେ ମାଇଣ୍ଡ, ସାଇକିକ, ସୋଲ। ୟା ଭିତରୁ ଫିଜିକାଲଟା ହଉଛି ଭିଜିବୁଲ ଆଉ କନଭିନ୍ସ। ଏଟାକୁ ଦେଖି ହଉଛି, ଜାଣି ହଉଛି। ଯଦି କିଏ କେବେ ଆପଣଙ୍କୁ ପଚାରିବ, ଭାଇ, ଆପଣଙ୍କ ଗୋଟେ ଦେହ ଅଛି କି? ଆପଣ ବେଧଡ଼କ କହିବେ, ହଁ, ୟେସ୍, ଅଛି। କେମିତି ଜାଣିଲେ? ନାଇଁ, ଦେଖାଯାଉଛି। ଡାଉଟ କରିବାର ନାହିଁ। ମାଇଣ୍ଡ ଆଉ ଭାଇଟାଲ ଯୋଉ ଦିଟା ଅଛି, ଏଟା ହଉଛି ଇନଭିଜିବୁଲ ବଟ୍ କନଭିନ୍ସ। ଭାଇ, ଆପଣଙ୍କର ପ୍ରାଣ ଅଛି? ଟିକେ ଭାବି କହିବେ କି? ନାଇଁ ଭାଇ, ଟିକେ 2 ମିନିଟ ସମୟ ଦିଅନ୍ତୁ, ଭାବି କହିବି, କହିବାର ନାହିଁ। ପ୍ରାଣ ଅଛି, ମୁଁ ବଞ୍ଚିଛି, ପ୍ରାଣ ଅଛି, ବିଚାର କରୁଛି, ମନ ଅଛି, ମୁଁ କନଭିନ୍ସ, I am convince. କିନ୍ତୁ ଭିଜିବୁଲ ନୁହଁ, ଦେଖେଇ ପାରିବେନି। ଆପଣ ମନ ଟିକେ ଦେଖେଇଲେ ନା ଦେଖେଇ ହେବନି, ଭିଜିବୁଲ ନୁହଁ। ଆଉ ଦୁଇଟା ଯୋଉ ଚାପ୍ଟର ଅଛି, ସାଇକିକ, ସୋଲ, ଏଟା ଇନଭିଜିବୁଲ, ଅନକନଭିନ୍ସ। ଆପଣ ଗୋଟେ ସାଇକିକ ଅଛି? ଆପଣ କହିବେ, ହଁ, ଥିଲା ଥିଲା ଭଳିଆ ଲାଗୁଛି ଆଉ ନଥିଲା ଭଳିଆ ବି ଲାଗୁଛି, because ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଫୁଲ ଫେଜରେ ମ୍ୟାନିଫେଷ୍ଟ ହେଇନାହିଁ, ଆକ୍ଟିଭେଟ ହେଇନାହିଁ, କ୍ରିୟାଶୀଳ ହେଇନାହିଁ। କିନ୍ତୁ ସବୁକୁ ସାମଗ୍ରିକ ଢଙ୍ଗରେ ନ ବୁଝିବା ପର୍ଯ୍ୟନ୍ତ ଜୀବନକୁ ବୁଝି ହେବ ନାହିଁ। ଆପଣଙ୍କ ଫିଜିକାଲ କନସେପ୍ଟକୁ ବୁଝିବେ, ଭାଇଟାଲ ଯଦି ବୁଝି ହଉନି, ଭାଇଟାଲ କଲେ ଅଡ୍ ଲାଗୁଛି, ଇମୋସନାଲ କନସେପ୍ଟକୁ ବୁଝିବେ। ମୋର ଗୋଟେ ଇମୋସନ ଅଛି, ମୋର ଗୋଟେ ଏନର୍ଜି ଅଛି, ପାୱାର ଅଛି, ମାଇଣ୍ଡ ଅଛି, ବିଚାର କରୁଛି, ସାଇକିକଟେ ଅଛି ଯିଏକି ଭଗବାନଙ୍କ ପ୍ରେଜେନ୍ସକୁ ରଖିଛି, ସୋଲଟେ ଅଛି ଯିଏକି ଡାଇରେକ୍ଟ ଲିଙ୍କରେ ଅଛି। ଆମେ ସାଇକିକ ସୋଲ ବି କନଫ୍ୟୁଜନ, ଯଦି ସମ୍ଭବ ସେଦିନ କଥାବାର୍ତ୍ତା ହେଲେ ବେଟର ହବ। କିନ୍ତୁ ଆଜି ଯୋଉ କଥା ହବା, ଶରୀର ଉପରେ ପ୍ରାଣ। ଭାଇ ଭଉଣୀ ମାନେ, ବାହାରର ଶରୀରକୁ ବୁଝି ହଉଛି, ଭିତରର ସବୁ ମିକ୍ସଚର, ପ୍ରାଣ କୋଉଟା, ମନ କୋଉଟା, ଆତ୍ମା କୋଉଟା। ବହୁତ ଲୋକ କଣ ପାଇଁ ଜାଣିଛନ୍ତି, ସେ ମତେ ଗାଳି କରିଦେଲା ଯେ ମୋର ଆତ୍ମାକୁ ବାଧିଲା। ଯୋଉ ଆତ୍ମା ନିଆଁରେ ପୋଡେ ନେଇ, ପାଣିରେ ବୁଡେ ନେଇ, ଖଣ୍ଡାରେ ଛିଣ୍ଡେ ନେଇ, ଦୁଃଖ ଯନ୍ତ୍ରଣା ବହୁତ ଉର୍ଦ୍ଧ୍ୱରେ ଯୋଉ ଆତ୍ମା, ସେ ସାମ୍ନା ଗୋଟେ ଲୋକ ଗାଳି କରିଦେଲେ ତାକୁ ବାଧି ଯାଉଛି। ବାଧିବ ଆତ୍ମାକୁ। ମୁଁ ବାହାର କ୍ରିୟାକୁ ଶରୀର କହୁଛି, ଭିତରର ସବୁ କଥାକୁ ଆତ୍ମା ବୋଲି କହିଦଉଛି। ମନକୁ ହେଲେ ବି ଆତ୍ମା। ବହୁତ ଲୋକ ମଝିରେ ମଝିରେ ଗୁପଚୁପ ଖାଇବାକୁ ପ୍ରେରଣା ଆସେ, ଜାଣିଛନ୍ତି ନା? ଗୋଟେ ପ୍ରେରଣା ଆସିଛି, ସେ ପ୍ରେରଣା ମନରୁ ଆଉଛି କି ପ୍ରାଣରୁ ଆଉଛି କି ଆତ୍ମାରୁ ଆଉଛି ବୁଝିବା କଷ୍ଟ। କାରଣ ଭିତର ସବୁ ହଉଛି ଆତ୍ମା, ଆମେ ଭାବୁ ସେୟା। କିନ୍ତୁ ମା ଆମର ସୂକ୍ଷ୍ମ ଜୀବନର ରହସ୍ୟ ଭିତରେ ମନ, ପ୍ରାଣ, ଚୈତ୍ୟ, ଆତ୍ମା, ମାନସ, ମା କହୁଛନ୍ତି ଏମିତି ଚେମ୍ବର ପରେ ଚେମ୍ବର, କୋଠରୀ ପରେ କୋଠରୀ ଖୋଲି ଖୋଲି ଯିବ। ଅସୁରର ଯୋଉ ଜୀବନ ଅଛି, ପୋଖରୀ ଭିତରେ ସେ ଯୋଉ ସାତ ତାଳ ପଙ୍କ ଭିତରେ, ଫରୁଆର ସାତ ପରସ୍ତ ଭିତରେ ସେ ବୁଢୀ ଅସୁରର ଜୀବନ ଅଛି। ସେମିତି ଆମ ଜୀବନଟା ଭାଇ ଭଉଣୀ ମାନେ ଆମ ଭିତରର ଭିତର ସାତ ପରସ୍ତ ଭିତରେ କୋଉଠି ଗଭୀର ଭିତରେ ଅଛି, ଯୋଉ ଜୀବନକୁ ଆମକୁ ଆବିଷ୍କାର କରିବାକୁ ପଡିବ, ନହେଲେ ବଞ୍ଚିବା କେମିତି? ଆଜି ପର୍ଯ୍ୟନ୍ତ ମଣିଷ ଯୋଉ ଜୀବନ ବଞ୍ଚୁଛି କହୁଛି, ଆପଣ ସତ କହନ୍ତୁ, ଆମେ ଜୀବନଟା ବଞ୍ଚଉଛୁ ନା ଜୀବନକୁ ଗଡଉଛୁ? କେମିତି ଅଛ ଭାଇ? 40 ଗଡ଼ିଗଲା ଭାଇ, ଆଉ 20-30 ଗଡ଼ିଗଲେ ଗଲା। ଜୀବନ ବଞ୍ଚୁଛୁ? ଜୀବନକୁ ଗଡଉଛୁ। ଜୀବନ ବଞ୍ଚି ଶିଖିନୁ, କା ଜୀବନକୁ ପାଇନୁ, ଜୀବନକୁ ଆବିଷ୍କାର କରିନୁ, ଜୀବନ ମୂଳ ସୂତ୍ରକୁ ପାଇନୁ। ମା ଶ୍ରୀ ଅରବିନ୍ଦ ସଂସାରକୁ ଆସି କହିଲେ, ପରେ ଭଗବାନଙ୍କୁ ଖୋଜିବ, ପରେ ମଙ୍ଗଳ ଗ୍ରହ ଖୋଜ, ପରେ ଖାଦ୍ୟ ଖୋଜିବ, ପରେ ବସ୍ତ୍ର ଖୋଜିବ, ପରେ ବାସଗୃହ ଖୋଜିବ, ଆଗ ଭଗବାନଙ୍କୁ ଖୋଜ ଏବଂ ଗୋଟେ ସଂକଳ୍ପ ନେବ। ଗୋଟେ ସଂକଳ୍ପ ନିଅ, କଣ? ତାଙ୍କୁ ଆବିଷ୍କାର ନ କରିବା ପର୍ଯ୍ୟନ୍ତ ଶରୀର ତ୍ୟାଗ କରିବି ନାହିଁ ବୋଲି ସଂକଳ୍ପ ନେବାକୁ ହବ। ସଂକଳ୍ପର ସିଧା ସିଧା ଓଡିଆ ଅର୍ଥ କଣ ଜାଣିଛନ୍ତି? ରାଣ ପକେଇବା। ଗୋଟେ ରାଣ ପକେଇକି ଯିବ ମାଙ୍କ ପାଖରେ, ମୋ ଭିତରେ ମୋ ଭଗବାନଙ୍କୁ ଆବିଷ୍କାର ନ କଲେ ମୁଁ ମରିବି ନାହିଁ ବୋଲି। ଏଇ ଜନ୍ମରେ ହିଁ ମତେ ଭଗବାନଙ୍କୁ ଆବିଷ୍କାର କରିବାକୁ ପଡିବ। ଏଇ ଜିଦ୍କୁ ସଂକଳ୍ପ କୁହାଯାଏ। ଏଇ ପ୍ରକାର ଗୋଟେ ଦୃଢ ବୋଧକୁ ସଂକଳ୍ପ କୁହାଯାଏ। ଏବଂ ତା ଭିତର ପରସ୍ତ ପରେ ପରସ୍ତ ଯୋଉ ଅଛି ଶରୀର ଭିତରେ, ପ୍ରଥମ ସବୁଠୁ କଠିନ। ସବୁ ତ ସବୁ ଜିନିଷର ପ୍ରଥମ ସ୍ତର ବହୁତ କଠିନ, ପ୍ରଥମର ବହୁତ କଠିନ ଆଉ ବହୁତ ମଇଳା, କାରଣ ବାହାରେ ଅଛି ନା। ତେଣୁ ପ୍ରଥମ ସ୍ତର ଆଜି ଖୋଲା ହବ, ସେ ହଉଛି ପ୍ରାଣ ସ୍ତର। ଟାଣ ବି ଆଉ ମଇଳା ବି, ଗନ୍ଧିଆ ବି। ଏବଂ ଜାଣି ରଖନ୍ତୁ, ପଶୁରୁ ଯୋଉ ଇଭଲ୍ଭ ହେଲା ମଣିଷ, ଶରୀର ବଦଳିଗଲା, ପ୍ରାଣ ବିଶେଷ ବଦଳିନି। ମୁଁ କାଲି ଯୋଉ କହୁଥିଲି, ବାୟୋଲୋଜିକାଲି ପଶୁ ଆଉ ମଣିଷର ଶରୀର ବିଶେଷ ଡିଫରେନ୍ସ ନାହିଁ। Blood circulation, cellular system, biological system, digestive system, reproduction system ସବୁ ସମାନ। ମେଣ୍ଟାଲି ଟିକେ ଟିକେ ଆମକୁ ଭଗବାନ ମାଇଣ୍ଡ ଦେଇଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା, ମାଇଣ୍ଡକୁ ବହୁତ ସମୟ ୟୁଜ୍ କରୁନୁ, ବହୁତ କମ ସମୟ ୟୁଜ୍ କରୁ, ଭାବି ଚିନ୍ତି ବହୁତ କମ କାମ କରୁ। କିନ୍ତୁ ପ୍ରାଣ ସ୍ତରରେ କାମ ହେଇପାରିଲାନି। ପ୍ରାଣ ସ୍ତରରେ ଆମେ ପଶୁ ପାଖରୁ ତଳେ ଅଛୁ। ଶୃଙ୍ଖଳା କହନ୍ତୁ, ମୁଁ ପ୍ରଥମ ଦିନ କହୁଥିଲି, ମନେ ଅଛି ନା? ପିମ୍ପୁଡି ବେଶୀ ଶୃଙ୍ଖଳିତ ନା ମଣିଷ ବେଶୀ ଶୃଙ୍ଖଳିତ? ବହୁତ ଖୁସିରେ କହିଛି।
ପିମ୍ପୁଡ଼ି ଧାଡ଼ିରେ ବଢିଆ ଚାଲେ। ଯଦି ଏମିତି ବିଭିନ୍ନ ଗୁଣ ଧର୍ମକୁ ଦେଖିବା, ପଶୁ ଆଗରେ ଅଛି। କିନ୍ତୁ ଆମେ କାହିଁକି ଶ୍ରେଷ୍ଠ? ବର୍ତ୍ତମାନ ଯେମିତି ଅଛୁ ସେମିତି ଶ୍ରେଷ୍ଠ ନୁହଁ ଭାଇ ଭଉଣୀମାନେ। ଯାହା ହବାର ଅଛି ତାକୁ ନେଇକି ଆମକୁ ଶ୍ରେଷ୍ଠ ପଦ ଦିଆହେଇଛି। ଆମ ହବାର ଅଛି, ପଶୁ ସିଆ ହେଇପାରିବନି, ଆମକୁ ଭଗବାନ ହବାର ଅଛି। ଆମର ସମ୍ଭାବନାକୁ ଦେଖିକି ସୃଷ୍ଟିର ସର୍ବଶ୍ରେଷ୍ଠ ଜୀବ ବୋଲି କୁହାହଉଛି। ଆମେ ଯେମିତି ଅଛୁ ସେମିତି ହିସାବ କଲେ ଆମେ ତଳେ ରହିବୁ। ବାଘଟେ ବିନା ଭୋକରେ ତାର ଖାଦ୍ୟକୁ ଆକ୍ରମଣ କରେନି, ମଣିଷ କରିଦବ। ପେଟ ପୁରା ଖାଇଥିଲେ ବି ରସଗୋଲା ବଣ୍ଟା ହଉଛି ମାନେ ମାଡ଼ି ବସିବ। ବାଘ କରିବନି, ବାଘ ଦେଖିକି ତୁନି ପଡ଼ିଦବ। ଏବଂ ପ୍ରାଣ ସ୍ତରରେ ବିଶେଷ କାମ ହେଇନାହିଁ ମା, ତେଣୁ ପ୍ରାଣ ଗୁରୁତ୍ୱ ଦେଇଛନ୍ତି। ଏବଂ ଯୋଉମାନେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆସିଛନ୍ତି, ବହୁତ ଲୋକ ଜାଣିଛନ୍ତି, ଗୋଟେ ଘୋଷା ପାଠ ଅଛି, ଇଣ୍ଟରଭ୍ୟୁ ବେଳକୁ ବୁଝେଇଦେବେ। ବୁଝିଛ? ଆମ ସ୍କୁଲ ଅଛି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। କଣ ନା ଶାରୀରିକ, ପ୍ରାଣିକ, ମାନସିକ, ଚୈତ୍ୟ, ଆଧ୍ୟାତ୍ମିକ। କେମିତିଆ ହୁଏ ନା ଖେଳ, କସରତ ସବୁ, ବ୍ୟାୟାମ, ଡ୍ରିଲ ହୁଏ, ଯୋଗ କ୍ଲାସ ହୁଏ। ପ୍ରାଣ ନା ଗୀତ, ଗପ, ନାଚ, ବକ୍ତୃତା ସବୁ ହୁଏ। ମନ ଗଣିତ, ସାହିତ୍ୟ, ବିଜ୍ଞାନ, ଭୂଗୋଳ ହୁଏ। ଆଉ ଆଧ୍ୟାତ୍ମିକ ଏଟା ପାଠଚକ୍ର ହୁଏ। ଆପଣ ସକାଳେ ପଢିଛନ୍ତି, ଯୋଉ ବହି ଖଣ୍ଡେ ଦିଆ ହେଇଛି, ପ୍ରାଣିକ ଶିକ୍ଷାରେ ଗୋଟେ ଜାଗା ଲେଖା ହେଇଛି ଗୀତ, ଗପ, ନାଚ ବୋଲିକି, ତାକୁ ଧରିକି ବୁଲୁଛୁ। ଶାରୀରିକ ଶିକ୍ଷାରେ କୋଉଠି ଲେଖା ହେଇଛି ଡ୍ରିଲ, ଆସନ, ବ୍ୟାୟାମ, ପ୍ରାଣାୟାମ ବୋଲିକି? ଗୋଟେ ଲାଇନ ଅଛି, ସକାଳୁ ଖରାରେ ବୁଲିଲେ ସେଟା ହଉଛି କେତେ ଦିନର ଔଷଧ ଖାଇବା ଠାରୁ ଶ୍ରେୟସ୍କର। ଅଭ୍ୟାସ ପାଇଁ କିଛି ବ୍ୟାୟାମ କରିବାର ଦିଟା ଲାଇନ ଲେଖିଛନ୍ତି। ଆମ ଜୀବନ ସାରା ଧରିଛି ଯେ ବ୍ୟାୟାମ ହଉଛି ଫିଜିକାଲ ଏଜୁକେସନ, ଡ୍ରଇଂ ହଉଛି ଭାଇଟାଲ ଏଜୁକେସନ, ମ୍ୟାଥମେଟିକ୍ସ ହଉଛି ମେଣ୍ଟାଲ ଏଜୁକେସନ। ଏଜୁକେସନର ସରଳ ଯଦି ବ୍ୟାଖ୍ୟା କରି ଭାଇ ଭଉଣୀ ମାନେ, ସାମର୍ଥ୍ୟ ବୃଦ୍ଧି ହଉଛି ଶିକ୍ଷା। ଟାର୍ଗେଟ ହଉଛି ଟ୍ରାନ୍ସଫର୍ମେସନ, ଲକ୍ଷ୍ୟ ଟ୍ରାନ୍ସଫର୍ମେସନ। ଭଗବାନଙ୍କ ଦୃଷ୍ଟିକୋଣରୁ ଶିକ୍ଷା ହଉଛି ରୂପାନ୍ତର, ଆମ ଦୃଷ୍ଟିକୋଣରୁ ଶିକ୍ଷା ହଉଛି ସାମର୍ଥ୍ୟ ବୃଦ୍ଧି। ଶାରୀରିକ ଶିକ୍ଷା ମାନେ ଭଗବାନଙ୍କ ଦୃଷ୍ଟିକୋଣରୁ ଶରୀର ରୂପାନ୍ତର, ଆମ ଦୃଷ୍ଟିକୋଣରୁ ଶରୀରର ସାମର୍ଥ୍ୟ ବୃଦ୍ଧି। ପ୍ରାଣିକ ଶିକ୍ଷା ହିସାବରେ ଭଗବାନଙ୍କ ଦୃଷ୍ଟିକୋଣରେ ପ୍ରାଣର ରୂପାନ୍ତର, ଆମ ଦୃଷ୍ଟିକୋଣରେ ପ୍ରାଣର ସାମର୍ଥ୍ୟ ବୃଦ୍ଧି। ପ୍ରାଣର ସାମର୍ଥ୍ୟ ବୃଦ୍ଧି ବୁଝି ହଉନି, ତେଣୁ ମା ଦି ଭାଗ କରିଛନ୍ତି, ଗୋଟେ ଇନ୍ଦ୍ରିୟର ସାମର୍ଥ୍ୟ ବୃଦ୍ଧି, ଗୋଟେ ଯେ ପ୍ରକୃତି ଶୁଦ୍ଧିକରଣ, ପ୍ୟୁରିଫିକେସନ, ୟୁନିଫିକେସନ କଥା ହଉଛି। ଆମ ପାଖରେ ଆଜି ଜଣେ ଭାଇ ଅଛନ୍ତି, ରାଉରକେଲାରୁ ଆସିଛନ୍ତି। ଏବଂ ସୌଭାଗ୍ୟର କଥା ଭାଇ ଭଉଣୀମାନେ, ଓଡ଼ିଶାରେ ଯୋଉ ପୂର୍ଣ୍ଣାଙ୍ଗ ଶିକ୍ଷା ଆନ୍ଦୋଳନ ଅଛି, ପ୍ରଥମ ସ୍କୁଲ ଭୁବନେଶ୍ୱର, ଦ୍ୱିତୀୟ ସ୍କୁଲ ହଉଛି ରାଉରକେଲା। ଏବଂ ରାଉରକେଲା ସ୍କୁଲକୁ ମା ନିଜେ ନାମକରଣ କରିଛନ୍ତି। ମା ନାଁ ଦେଇଥିଲେ ଶ୍ରୀ ଅରବିନ୍ଦ ରାଉରକେଲା ସ୍କୁଲ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନୁହଁ, ଆମେ ତଳାମାଡ଼ ଯୋଉ କରୁଛୁ, ସିଧା ସିଧା ମା ନାଁ ଦେଇଛନ୍ତି ଶ୍ରୀ ଅରବିନ୍ଦ ରାଉରକେଲା ସ୍କୁଲ। ମାଙ୍କର ନିଜର ସ୍ଥୂଳ ସମୟରେ ମା ଥିଲେ, ମା ଆଶୀର୍ବାଦ ଦେଇଛନ୍ତି, ବ୍ଲେସିଂ ଦେଇଛନ୍ତି, ନାମକରଣ କରିଛନ୍ତି। ଯୋଉମାନେ ପ୍ରଥମ କରି ଶିକ୍ଷକ ହେଇଥିଲେ ତାଙ୍କୁ ସ୍ୱତନ୍ତ୍ର ଭାବରେ ମା ବ୍ଲେସିଂ ଦେଇଛନ୍ତି। ଏ ଗୋଟେ ବିରାଟ ଇତିହାସ। ସେଇ ଅନୁଷ୍ଠାନରୁ ଭାଇ ଆସିଛନ୍ତି, ସେ ଅଞ୍ଚଳର ସେ ସ୍କୁଲର ଶିକ୍ଷକ ବି, ମାଙ୍କୁ ଭଲ ପାଉଥିବା ମଣିଷଟେ ବି। ଏବଂ କାଲି ଯେମିତି ମୁଁ କହୁଥିଲି, ଓଡ଼ିଶାର ଗୋଟେ ବିରାଟ ମାତୃ ପରିବାରର ଆମର ଜଣେ ଭାଇ ବି। ଆମେ ଶୁଣିବା ତାଙ୍କ ପାଖରୁ ପ୍ରାଣ ରୂପାନ୍ତର।